ଦେଖନ୍ତୁ, ଯେମିତି କହିଥିଲେ, ଯେମିତି ସକାଳୁ ଏମିତି ଡାକିଦେଲେ ଏମିତି ଗାଈ ହଉ ଷଣ୍ଢ ହଉ ଖାଇଦିଅନ୍ତି। ତ ଆଜି ଆର ଇଏ ଥିଲା। ତ ଚାଲନ୍ତୁ, ଏଇଠି ତ ରଖିଦେଇଛି। ଦେଖିଛନ୍ତି ତୁଳସୀ ଗଛ ଯେମିତି ଦେଖିଥିଲି। ଆଜି ବି ଖରା ବି ପ୍ରୋବ୍ଲେମ୍, କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଭଲ ରହୁଛି ଟିକେ। କିନ୍ତୁ ଏମିତି ହାଲକା ହାଲକା ଖରାର ଭଗବାନ କରନ୍ତୁ ଗରମଟା ନ ଯେହେତୁ ବେଶୀ ବଢ଼ୁ। ସେ ଯେଉଁ ବିଚାଳ ଯେଉଁ କୁହାଗଲା ଯେଉଁ ଇଏ କରିବା ପାଇଁ ବଢ଼ି, ସେଇଟା କାଲି ବଟା ହେଇକି ରହିଥିଲା। ତାପରେ ଏଇଟା ମାନେ ଏଇଟା କ'ଣ ଧଳା ରାଶି? ହଁ, ଧଳା ରାଶି ଏଇଟା ମୁଁ ବି ଭୁଲି ଯାଉଛି। ତାକୁ ଆଗେ ଫେଣ୍ଟା ହେଉଛି। ତାପରେ କୁଲାରେ ଚାଉଳ ଏଇଟାକୁ କରାଇକି ଲଗା ହେଇଥିଲା, ତା ଦେହରେ ଲଗା ହେବ ବୋଲି ତାକୁ ପୁରା ଫେଣ୍ଟା ହେଉଛି ପୁରା। ମୋଟୁ, ଆଜି ଗାଧେଇ ବାବା? ହଉ ହଉ, ଗାଧେଇ ଟିକେ ଅପେକ୍ଷା କରିବାକୁ ପଡ଼ିବ ହେଲା। ମା ଗାଧେଇ ସାରିଲା ପରେ ଗାଧେଇବୁ ହେଲା ମୋଟୁ, ବୁଝିଲୁ? ହଉ।
ତତେ ଗୋଟା କହିଲେ କରିଦଉଛନ୍ତି।
ମତେ ଶୁଦ୍ଧ ଭାଷା ନ କହିଲେ ମୋତେ ଏତେ କ୍ରିଟିକାଲ ଓଡ଼ିଆ ଭାଷା ମୋତେ କହୁଛୁ, ମୁଁ ବୁଝିପାରୁନାହିଁ।
ପାଣି ଗୁଡ଼ାକ କାଲି କୁଲାରେ ମାରୁଛି।
ନାଇଁ, କହିଲେ ନା, କହିଲେ କ'ଣ ପାଣି ପାଣି ମାରିକିରି ଦେ।
ପାଣି ଏଇ ଯୋଉ ଗିନା ନୁହଁ, ପିଠଉ ଅଛି, ମୁଁ କହିଲି ତା ଦେହରେ ଟିକେ ପାଣି ପକେଇକି।
ନାଇଁ, ତମେ ଖାଲି ଯୋଉ କହିଲ, ମୁଁ ଖାଲି ସେଗୁଡ଼ାକ ଶୁଣିକି ମୁଁ କୁଲା ଟେକିକି ନେଇକି ତା ଦେହରେ ପାଣି ପୁରେଇ ତାକୁ ଧୋଇଦେଲି। ତାପରେ ନାଇଁ, ନ ଧୋଇଥିଲେ କ'ଣ ହେଇଥାନ୍ତା କହିଲ? ତା ଦେହରେ ବି ସବୁ ଇଏ ଗୁଡ଼ା ଲାଗିଥିଲା ନା।
କଣ?
ଭଲ ହେଲା ବି ଧୋଇ ହେଇଗଲା।
ନା। ଧୋଇ ନାହିଁ, ଝାଡ଼ି ଦେଇଥାନ୍ତ କୁଲାଟା।
ଇଏ ଗୁଡ଼ା ସେ ପୋକ ଚାଲୁଥିଲା। ସେ ଯୋଉ ଛୋଟ ଛୋଟ ଏ ନାଇଁ ମ, ଯୋଉ ଅଣ୍ଡା ମଣ୍ଡା ଦେଇ ଦେଇଥିବ ଆଉ ସେ ଛୋଟିଆ ଛୋଟିଆ ଯୋଉ ବୁଢ଼ିଆଣୀ ଭଳିଆ ଯୋଉ ସେ କଳା କଳା କଳା, ମୋତେ ଅସନା ଲାଗେ।
ଝାଡ଼ି ଦେଇଥାନ୍ତ।
ଏମିତିରେ ବି ଗୋଟେ ମାଡ଼ିକ ବି ଯାହା ଧୁଆ ବି ହେଇଗଲା କୁଲାକୁ। ତାକୁ ତ ଦେଖିଲେ ମୋତେ ଏଇ ବୁଲୁଛି ସାର୍, କ'ଣ ହଗି ଦେଇଥିବ, କ'ଣ କରିଥିବ। ଏଇ ଟେବୁଲ ନେଇଗଲେ ହବ।
କୋଉଟା? ହଁ, ସେଇ କଥା କହୁଛି।
ଏଇଟା ନହେଲେ ସେ ଛୋଟ ଟେବୁଲଟା ଦେଇଦେଲେ ହବ, କାହିଁକିନା ଏଠି ତ ବସୁଛି ନା। ସେ ଛୋଟ ଟେବୁଲଟା ଥୋଇକିରି ତାକୁ ଥୋଇଦେବା। ତ ଦେଖୁ ତ ମା କ'ଣ ତାପରେ ପକାଉଛନ୍ତି। ମୁଁ ଯାଉଛି, ମୋର କାମ ଅଛି, ଯାଉଛି, ରୁଟି ଅଛି, ଯାଉଛି ଇଏ କରିବି। ତା ଦେହରେ ପକେଇଦେବି କି ରାଶି?
ନାଇଁ, ଟିକେ ଫେଣି ହେଇଯାଉ।
ଆଚ୍ଛା।
ଫେଣି ନହେଲେ ତାକୁ ଫେଣିବା ଟିକେ କଷ୍ଟ।
ଆଚ୍ଛା।
ବିରିଟା ଫେଣିବା କଷ୍ଟ ନା।
ତାହେଲେ ହଁ, ତାହେଲେ ଲାଗିବ। ତ ମା ଏଠି ଇଏ କରିଥାନ୍ତୁ, ମୁଁ ଯାଉଛି କରି ମୁଁ କହିବ ହେଲା। ମୁଁ ଯାଉଛି। ଏ ସିଏ କଦଳୀ ପୁରା ପାଚିକିରି ଟଳ ଟଳ ହେଲାଣି। ଯାଉ ଅଭି, ରାତିରେ ଟିକେ ଥଣ୍ଡାଳିଆ ଲାଗୁଥିଲେ ମଣିଷ ଟିକେ ଶୋଇପଡୁଛି। ଆଜି ଗାଧେଇବୁ ମୋଟୁ? ଲୁଣ ଦେବି ନା? ତା ସହିତ ଚୋପା କାଢିଦେଲେ, କହିଲ ଚୋପା ଲଗା ଇଏ କରିବା ବୋଲି।
ଚୋପା ସବୁଆଡ଼ୁ ଅଛି ଆଉ ବିରି ନା।
ଦେଖିବି, ଜାଗା ନହେଲେ ଥାଳିରେ ପକେଇବି।
ହଁ।
ଯୋଉଟା
ଥାଳିରେ ତ ଆଉ ତ ଇଏ ନାହିଁ।
କ'ଣ?
ଯୋଉ ଚୁନା।
ଚୁନା ଦରକାର ନାହିଁ।
ଦରକାର ନାହିଁ?
ଥାଳିରେ।
ତେଲ।
ତେଲ ପକା ହବ।
ଉଠୁଛି। ଜିଭ କଟି ଯାଇଛି ବୋଧେ, ଖାଲି କେମିତି ଅବାଗିଆ ଲାଗୁଛି। ଆଜି ଗାଧିଆ କଥା ଶୁଣି କେମିତି ଖୁସିରେ କେମିତି ନାଚୁଛି ଦେଖ। ସେ ଜାଣିପାରୁନି ମା, ସେ ଜାଣିପାରୁନି କ୍ୟାମେରା ଅଛି ବୋଲି, ନହେଲେ ଏତେବେଳକୁ ପୁରା ନହେଲେ ବସିଯାଇଥାନ୍ତା। ବାহ, ବଢ଼ିଆ ଗୀତ ଗାଉଛୁ ରେ, ବଢ଼ିଆ ଡ୍ୟାନ୍ସ କରୁଛୁ। ଗଲା, ସରିଗଲା, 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 ଜାଣିଲା ସରିଗଲା। ଆବାଜ ହେଲେ ଜଣାପଡ଼ିବ।
ହୁଁ।
ଓ, ଏଠି ଅଛି, ମୁଁ ସିଆଡ଼େ କହୁଛି। ଆଉ ଦରକାର ଲୁଣ?
ଦେଖେ। ଦେ ରାଶି।
ଏଇଟା।
ସେଟା ପକେଇବି।
ସେଟା ତ ଯେତିକି ଅଛି ବୋଧେ ହେଇଯିବ।
ହଁ, ସେ।
ଚାଲ, ଫେଣା ସରିଗଲା, ଅବିକା ରାଶି ପଡ଼ିବ।
ଆଉ ଟିକେ ଲୁଣ ପକେଇଦେବୁ। ପକା, ଅଳ୍ପ ପକା।
ଜଣ ଜଣଙ୍କ ରାଶିରେ ବି ଆଲର୍ଜି ଥାଏ ନା?
ହୁଁ।
ଜଣ ଜଣଙ୍କ ରାଶିରେ ବି ଆଲର୍ଜି ଥାଏ।
ଆଲର୍ଜି?
ହଁ, ରାଶିରେ ଥାଏ। ସମସ୍ତଙ୍କ ଅଲଗା ଅଲଗା ଇଏ ନା। ଜଣ ଜଣ ରସୁଣ ଯେମିତି ଖାଇଲେ ଯେମିତି ଆଲର୍ଜି ହୁଏ।
ମୁଁ ଗୋଟେ ହଉଛି ବାଇଗଣ ଖାଇଲେ ଆଲର୍ଜି ବାହାରିଯିବ।
ଆଉ
ସବୁ ଭେରାଇଟି ଭେରାଇଟି ଅଛି ଦେଖିବ।